ନବୀନ ବାବୁଙ୍କ ପଦକ୍ଷେପକୁ ଆମେ ସମର୍ଥନ ଜଣାଇ ଏବଂ ପଦ୍ମପାଣି ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ କାର୍ଯ୍ୟ କରି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ, ଜନସାଧାରଣଙ୍କୁ ଯେଉଁ ଠକିଛନ୍ତି, ତାଙ୍କ ବିରୋଧରେ ଆଜି ଏବେ ପ୍ରଦର୍ଶନ କରାଯାଇଥିଲା। ଜନବିରୋଧୀ କାର୍ଯ୍ୟ ହେଲା ପ୍ରଥମରେ ବିଶ୍ୱାସର ବିଷ। ତାଙ୍କକୁ ଯେଉଁ ଦାୟିତ୍ୱ ଦିଆହେଲା, ସେ ଦାୟିତ୍ୱର ଅପବ୍ୟବହାର କରି ଗଞ୍ଜାମ ଜିଲ୍ଲାରୁ ଖଣି, ବାଲି, ମଦ ସମସ୍ତଙ୍କୁ କ୍ଷମତାର ଅପବ୍ୟବହାରରେ ସମସ୍ତଠୁ ଚାନ୍ଦା ଆଣି ସମସ୍ତ ଅରାଜକତା ସୃଷ୍ଟି କରି ଯେଉଁ ପ୍ରକାର ପଇସା ନେଲେ, କୋଭିଡ଼ ନାଁରେ ମଧ୍ୟ ଚାନ୍ଦା ମଗାଇଛି, ତାର ବି ହିସାବ ଦିନେ ଦୁଇ ଦିନ ଭିତରେ ମଗାହେବ। କୋଭିଡ଼ ନାଁରେ ମଧ୍ୟ ଚାନ୍ଦା ମଗାଇଛି, ତାର କୌଣସି ଗୋଟେ ଜାଗାରେ ବି ଖର୍ଚ୍ଚ କରିନାହାନ୍ତି। ପଇସା ଲାଳସାରେ ଜନତାକୁ ଠକିବା ବାହାନାରେ ଦଳକୁ ବ୍ୟବହାର କରି କରାହେଇଛି। ସେଥିଯୋଗୁଁ ଆମେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଆମେ ନିଷ୍ପତ୍ତି। ଯେଉଁମାନେ ଦୁର୍ନୀତି କରୁଛନ୍ତି ଦେଖେଇ କରୁନାହାନ୍ତି, ଲୁଚେଇ କରୁଛନ୍ତି। ଯେତେବେଳେ ନବୀନ ବାବୁଙ୍କ ନଜର ଆସିଛି, ସେତେବେଳେ ତାଙ୍କ ଉପରେ ପଦକ୍ଷେପ ନିଆଯାଇଛି। ଏଇଟା ନବୀନ ବାବୁଙ୍କର ଅନେକ ଉଦାହରଣ ବି ଆପଣଙ୍କ ପାଖରେ ଅଛି। ଆମେ ଜନସାଧାରଣ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ସହିତ ଆମ ଦଳ ସରକାର ଅଛି, ଆଉ ସରକାରଙ୍କ ବିରୋଧରେ, ଜନସାଧାରଣଙ୍କ ବିରୋଧରେ ଯିଏ ଯିବ, ନବୀନ ବାବୁ ତାକୁ ଦଣ୍ଡିତ କରିବେ। ବଡ଼ ଦୁର୍ଭାଗ୍ୟ ବିଷୟ, ଟାଟା ଜାଗା ନେଲା, ଜାଗାର ପଇସା ଇଏ ନେଇଗଲେ, ଲୋକଙ୍କୁ ପୁରା ନୟାନ୍ତ କରିଦେଲେ। ଏଗୁଡ଼ାକ ଜନବିରୋଧୀ କାର୍ଯ୍ୟରେ ଲୋକଙ୍କୁ ପୁରା ତଳିତଳାନ୍ତ କରିଦେଇଛନ୍ତି ଲୋକଙ୍କୁ। ପୁରାପୁରି କ୍ରାଇମବ୍ରାଞ୍ଚ ଲାଗିଛନ୍ତି, ଭିଜିଲାନ୍ସ ବି ଲାଗିଛି, ଇଡି ବି ଏବେ ଲାଗିଲେଣି। ପୁରାପୁରି ତଦନ୍ତ ହେବ। ତାଙ୍କ ସହିତ ଯିଏ ଆରୁରୁ ପାର ପର୍ଯ୍ୟନ୍ତ କାଣିଚାଏ ଜମି କିମ୍ବା କାଣିଚାଏ ବାଲି ଯଦି ସହିତ ସମ୍ପୃକ୍ତ ଅଛି, ସମସ୍ତ ଉପରେ ତଦନ୍ତ କରାହେବ।